ଓଡ଼ିଶା ଆମ ରାଜ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଆମ ରାଜ୍ୟରେ 482 କିଲୋମିଟର ବିଶିଷ୍ଟ ସୁଦୀର୍ଘ ଆକର୍ଷଣୀୟ ବେଳାଭୂମି, ଜାତୀୟ ଉଦ୍ୟାନ, 19ଟି ଜାତୀୟ ବନ୍ୟପ୍ରାଣୀ ଅଭୟାରଣ୍ୟ ସହିତ ହ୍ରଦ, ଜଙ୍ଗଲ, ନଦୀ, ଜଳ ପ୍ରପାତ, ଉପତ୍ୟକା, ଗିରି ଆଦି ଭରି ରହିଛି। ଆମର ସମୃଦ୍ଧି ସଂସ୍କୃତି ଓ ଐତିହ୍ୟକୁ ନେଇ ଓଡ଼ିଶାର ବ୍ୟାପକ ପର୍ଯ୍ୟଟନ ସମ୍ଭାବନା ରହିଛି। ଓଡ଼ିଶା ଉଭୟ ନିବେଶକ ଓ ବିଭିନ୍ନ ପର୍ଯ୍ୟଟକ ଗୋଷ୍ଠୀମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପର୍ଯ୍ୟଟନ ଉତ୍ପାଦ ଉପରେ ଗୁରୁତ୍ୱ ଦେଉଛି। ରାଜ୍ୟରେ ରହିଥିବା ବ୍ୟାପକ ପର୍ଯ୍ୟଟନ ସୁଯୋଗର ପ୍ରମୁଖତାକୁ ଲୋକଲୋଚନକୁ ଆଣିବା ପାଇଁ ଓଡ଼ିଶା ଟ୍ରାଭେଲ ବଜାରର ଚତୁର୍ଥ ସଂସ୍କରଣ ଅନୁଷ୍ଠିତ ହେଉଛି।
କି ଓଡ଼ିଶା ଟ୍ରାଭେଲ ବଜାର, କୌଣସି ଯଦି ଟ୍ରାଭେଲ ବଜାର ୟା ଟୁରିଜମ ବଜାର କରାଯାଏ, ତାର ଆଭିମୁଖ୍ୟ ହେଉଛି ଯେ ଆମର ଯେଉଁ ଟୁର୍ ଅପରେଟର୍ସ ଅଛନ୍ତି ଓଡ଼ିଶାର, ତାଙ୍କୁ ଅନ୍ୟ ରାଜ୍ୟ ଏବଂ ଅନ୍ୟ ଦେଶର ଟୁର୍ ଅପରେଟରଙ୍କ ସାଙ୍ଗରେ ସଂଯୋଗ କରାଇବା।
Now, after post-COVID scenario, the domestic tourism market has assumed great importance, and this event will focus on B2B meetings. B2B ମାନେ business to business meeting between the tourism fraternity of Odisha. So ଯାହାକୁ ଆମେ ସେଲର କହୁ, ଆମର ରାଜ୍ୟରେ ଯେଉଁ tour operators, travel industry operators ଯେଉଁ ଅଛନ୍ତି, ସେମାନେ ତାଙ୍କ ସାଙ୍ଗରେ ଆମେ ଦେଶ ବିଦେଶରୁ DTO ତଥା FTOଙ୍କୁ ଇନଭାଇଟ୍ କରିଛୁ। DTO ମାନେ ଡୋମେଷ୍ଟିକ୍ ଟୁର୍ ଅପରେଟର୍ସ, FTO ମାନେ ଫରେନ୍ ଟୁର୍ ଅପରେଟର୍ସ। ତା ଛଡ଼ା ଆମର B2G meeting ମଧ୍ୟ ଅର୍ଗାନାଇଜ୍ କରିଛୁ ଆମେ। B2G ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ମାନେ ଆମେ ଡିପାର୍ଟମେଣ୍ଟ ତରଫରୁ ଇନଭେଷ୍ଟର ସାଙ୍ଗରେ, ସେଥିରେ କିଛି ଏୟାରଲାଇନ୍ ସାଙ୍ଗରେ ଆମର ମିଟିଂ ଆମେ ରଖିଛୁ और ଇନଭେଷ୍ଟର ସାଙ୍ଗରେ ମିଟିଂ ରଖିଛୁ।
This year's main focus on the domestic tourism. We have invited 80% of the domestic tour operators from all over India to have B2B meetings and attend the go around on the fam tours within Odisha. Secondly, we have also invited a lot of tour operators from Southeast Asian countries, and Vietnam and Tanzania have been added this time as new destinations, and operators are coming from those places.
ଆମେ ମାଷ୍ଟର ପ୍ଲାନ୍ ଡେଭଲପମେଣ୍ଟ ହାତକୁ ନେଇଛୁ 17ଟି ଜାଗାରେ। ସେ 17ଟି ମାଷ୍ଟର ପ୍ଲାନ୍ ବିଭିନ୍ନ ଏରିଆରେ ଅଛି ରାଜ୍ୟର। ତା ଛଡ଼ା ଆମେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଯେତେ ଯେତେ ସୁନ୍ଦର ଅର୍ ଲିଟିଲ୍ ଏକ୍ସପ୍ଲୋର୍ଡ ଲୋକେସନ୍ ଅଛି, ଯେଠି ଟୁରିଷ୍ଟ ମାନେ ଯିବା ପାଇଁ ଚାହୁଁଛନ୍ତି, ସେଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଗ୍ୟାପ୍ ଆନାଲିସିସ୍ ନାମରେ ଗୋଟେ ସିଷ୍ଟମେଟିକ୍ ପ୍ରୟାସ ଚାଲିଛି। Phase 1, phase 2, phase 3। ଏବେ ଫେଜ୍ 3 କାମ ଆରମ୍ଭ ହେଉଛି। ଅଲଗା ଅଲଗା ଫେଜେସ୍ରେ କାମ ଚାଲିଛି। 49 ଜାଗାରେ ଏଇଟା କାମ ଚାଲିଛି। 1 ଡିସେମ୍ବରରୁ ଆରମ୍ଭ ହେବାକୁ ଯାଉଛି ଇକୋ ରିଟ୍ରିଟ୍। ଇକୋ ରିଟ୍ରିଟ୍ ଏ ବର୍ଷ ଚତୁର୍ଥ ଏଡିସନ୍ ହେବ। ଇକୋ ରିଟ୍ରିଟ୍ର ସାତଟି ଜାଗାରେ ହେବ। କୋଣାର୍କ, ପାଟିସୋନାପୁର, ଗଞ୍ଜାମରେ ବିଚ୍ ଅଛି, ପେଣ୍ଠ ବିଚ୍, ହୀରାକୁଦ, ପୁଟସିଲ ଆଉ ସାତକୋଶିଆ, ଏମିତି ସାତଟି ଜାଗାରେ ହେବ। ତାପରେ ଗୋଟେ ଲକ୍ଜରୀ ହାଉସ୍ ବୋଟ୍ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଇନାଗୁରେଟ୍ କରିସାରିଲେଣି। ଜଣେ ବହୁତ ଉଦ୍ୟମୀ ବ୍ୟକ୍ତି ଅଛନ୍ତି, ତାଙ୍କର ଗରୁଡ଼ା ବୋଲି ହାଉସ୍ ବୋଟ୍ ଆରମ୍ଭ ହେଲାଣି। ତା ସାଙ୍ଗରେ ସମୁଦ୍ର ବୋଲି ଏଜେନ୍ସି ଠାରୁ ଡିପାର୍ଟମେଣ୍ଟ ବି ତିନିଟା ଭେସଲ୍ସ ଏବେ ଆସୁଛି। ଏ ଡିସେମ୍ବର ସୁଦ୍ଧା ଆମେ ସେଟା ଲଞ୍ଚ କରିବାକୁ ଯାଉଛି। ନିମନ୍ତ୍ରଣ ଇନିସିଏଟିଭ୍ ଆପଣ ସମସ୍ତେ ପରିଚିତ ଅଛନ୍ତି। ତା ଛଡ଼ା ଆମର caravan tourism, sports tourism, yacht tourism ଏଟା ବି ଲାଇନ୍ ଅପ୍ ହେଇକି ଅଛି।